ରାଧିକା ଅଳ୍ପ ସମୟ ପୂର୍ବରୁ ହିଁ ଗୋଟେ ଝିଅକୁ ଜନ୍ମ ଦେଇଥାଏ। ରାଧିକାର ଶାଶୁ କାନରେ ଏକଥା ଯେତେବେଳେ ବାଜେ, ସେ ଆସି ରାଧିକା ପାଖରେ ପହଞ୍ଚି ଯାଆନ୍ତି।
ହେ ଭଗବାନ, ସମସ୍ତଙ୍କ ଘରେ ଖାଲି ପୁଅ ଉପରେ ପୁଅ ହଉଛନ୍ତି, ଆଉ ଏକା ମୋ ଘର ଉପରେ ନି ଯେମିତି ଚିଲ ଘୁରୁଛି। ଝିଅ ଉପରେ ଝିଅ ଥୋଇ ଦଉଛି, ତିନି ତିନିଟା ଝିଅ। ମୁଁ କୁଆଡେ ଯିବି ଭଗବାନ? ଏମିତି ନ ହଉ ଯେ ଶେଷରେ ଆମ ଘରର ନାଁ ନେବାକୁ କେହି ଆଉ ନ ରହୁ।
ରାଧିକାର ଶାଶୁ ଶାନ୍ତି ରାଧିକାକୁ ମନ ଇଚ୍ଛା ଗାଳି କଲେ। ସେଇଠୁ ବାହାରି ବାହାରକୁ ଚାଲିଗଲେ। ଶାନ୍ତିର ଦେଖା ମାଳତୀ ପାରା ସହିତ ହେଇଯାଏ। ମାଳତୀ ପାରା ଥିଲା ଶାନ୍ତିର ପଡ଼ୋଶୀ।
ଆଲୋ ଏ ଶାନ୍ତି ଭଉଣୀ, ମତେ ଲାଗୁଛି ନା ତମରି ଭାଗ୍ୟ ଖରାପ, ନହେଲେ ଗୋଟେ କରୁ କରୁ ତିନିଟା ଝିଅ ତମରି ଘରେ। ହଁ, କଣ ଆଉ କରିବି, ବାପା ମା ନାଁ ରଖିଥିଲେ ଶାନ୍ତି, ହେଲେ ମୋ ଜୀବନରେ ଟିକେ ବି ଶାନ୍ତି ନାହିଁ। ଏ ଛୁଆ ଗୁଡାକୁ ଦେଖିଲେ ନା ମୋର ପିତ୍ତ ଚଢି ଯାଉଛି। ମୋର ତ କେବଳ ଗୋଟିଏ ଚିନ୍ତା, ମୋ ପୁଅ କେଶବର ବଂଶ ଆଉ ବଢିବ ନା ନାହିଁ।
ସେପଟେ ରାଧିକାର ସ୍ୱାମୀ କେଶବ ଯାଇ ରାଧିକା ପାଖରେ ପହଞ୍ଚେ।
ମୁଁ କେତେ ଆଶା କରିଥିଲି ଏଥର ମୋର ପୁଅଟେ ହେବ କହିକି, ଦେଖିଲା ବେଳେ ଏଇ ଝିଅଟି। ଶୁଣ, କହି ରଖୁଛି, ନେକ୍ସଟ ଟାଇମକୁ ଯେମିତି ମୋର ପୁଅଟେ ହେବ।
ତମେ ମାନେ ସବୁ ପୁଅ ପୁଅ କହି କହି ତିନି ତିନିଟା ଝିଅ ହେଲେଣି। ମୋର ଆଉ ଛୁଆ ପିଲା ଦରକାର ନାହିଁ, ଏଇ ଛୁଆ ମାନଙ୍କୁ ବଡ କରିବାର ଅଛି।
ତା ମାନେ ତମେ କଣ କହୁଛ, ମୋ ବଂଶ ବୁଡି ଯାଉ? ପୁଅଟେ ଯଦି ନହେବ, ଆମ ବଂଶ ଆଗକୁ କେମିତି ଚାଲିବ?
କେଶବ ରାଧିକା ରୁମରୁ ବାହାରି ଚାଲିଯାଏ।
ମୁଁ କଣ କରିବି, ଭଗବାନ ଏତେ ନିଷ୍ଠୁର। ମୁଁ ବି ତ ସବୁଥର ପୁଅଟିଏ ହିଁ ଚାହିଁଛି, ହେଲେ ଭଗବାନ ମତେ ଝିଅଟିଏ ହିଁ ଦେଇଛନ୍ତି। ତାଠୁ ଭଲ ତ ଏଇ ଝିଅକୁ ଯିଏ ଖୋଜୁଥିଲା ତାକୁ ଦେଇଥାନ୍ତେ, ଆଉ ମୋ ଝିଅ ପାଇଁ ଭାଇଟିଏ ଦେଇଥାନ୍ତେ। ହେଲେ ମୁଁ କଣ କରିବି, ମୁଁ ତ ଗୋଟେ ମା। ଏଇ ଜନ୍ମ କଲା ଛୁଆକୁ କଣ ମୁଁ ଫିଙ୍ଗିଦେବି? ନା, ମୁଁ ସେମିତି କରିପାରିବିନି। ମୋ ଝିଅର ଭାଗ୍ୟରେ ଯାହା ଥିବ ସେଇଆ ହବ।
ରାଧିକା ବିଛଣାରେ ପଡ଼ି ପଡ଼ି ନିଜ ଭାଗ୍ୟକୁ ଦୋଷ ଦେଉଥାଏ। ରାଧିକାର ଥିଲେ ତିନୋଟି ଛୁଆ, କିନ୍ତୁ ମଝି ଝିଅଟି ଜନ୍ମ ହଉ ହଉ ମରିଯାଇଥିଲା। ଏବେ ରାଧିକାର ଦୁଇ ଝିଅ ଥିଲେ। ଦେଖୁ ଦେଖୁ ଏଇ ଭିତରେ 2 ବର୍ଷ ବିତିଗଲା ଆଉ ରାଧିକା ପୁଣି ଥରେ ମା ହେଲା। ରାଧିକା ଏଥର ପୁଅଟିଏ ଜନ୍ମ ଦେଲା। ଘରେ ପୁଅ ଜନ୍ମ ହେଇଥିବାରୁ ଶାନ୍ତି ଆଉ କେଶବ ବହୁତ ଖୁସି ଥିଲେ।
ଆରେ ବାପା କେଶବ, ଦେଖେ ମୋ ନାତି ଟକା ଦେଖେ, ଆମ ବଂଶକୁ ଏଇ ହିଁ ଉଜ୍ଜଳ କରିବ। ମତେ ତ ଲାଗୁଛି ମୁଁ ଜିଅନ୍ତାରେ ଯେମିତି ସ୍ୱର୍ଗ ପହଞ୍ଚିଗଲି।
ତମେ ଯାହା କହିଲ ପୁରା ସତ କଥା, ମତେ ବି ଆଜି ସେମିତି ଲାଗୁଛି।
ଏତିକି ବେଳେ ରାଧିକାର ବଡ଼ ଝିଅ ରାନୀ ଆସି ସେଇଠି ପହଞ୍ଚିଯାଏ।
ଜେଜେମା, ମୋର ଭାଇ ଆସିଛି, ମତେ ବି ଭାଇକୁ କାଖ କରିବାର ଅଛି। I I, hot hot, କଣ କହିଲୁ? ମୋ ନାତି ଟକାକୁ କାଖ କରିବୁ? ତମ ଦି ଅଲକ୍ଷଣୀର ଛାଇ ବି ମୋ ନାତି ଟକା ଉପରେ ଯେମିତି ନ ପଡୁ, ନହେଲେ ଚିହ୍ନିବ ମତେ।
ରାନୀ ଆଉ ପୂଜା ଏବେ ବଡ଼ ହେଇଯାଇଥାନ୍ତି। ସେମାନେ ଦି ଜଣ ସ୍କୁଲକୁ ଯାଆନ୍ତି। କେଶବର ପୁଅ ମାଧବ ବି ବଡ଼ ହେଇଯାଇଥାଏ। କେଶବ ମାଧବକୁ ନେଇ ଗୋଟେ ପ୍ରାଇଭେଟ ସ୍କୁଲରେ ନାଁ ଲେଖେଇ ଦିଏ। ସେଇଦିନ ସନ୍ଧ୍ୟାରେ ରାନୀ ଆଉ ପୂଜା ଆସି ତାଙ୍କ ମା ପାଖରେ ପହଞ୍ଚି ଯାଆନ୍ତି।
ମା, ମୁଁ ଆଉ ପୂଜା ତ ସରକାରୀ ସ୍କୁଲରେ ପାଠ ପଢୁଛୁ, ହେଲେ ସାନ ଭାଇ କାହିଁକି ଇଂଲିଶ ମିଡିୟମ ସ୍କୁଲକୁ ଯାଉଛି?
ରାନୀ ତା ମାଆକୁ ଏମିତି ପ୍ରଶ୍ନ ପଚାରୁଥିବା ସମୟରେ ସେଇଠି ଆସି ତା ଜେଜେମା ପହଞ୍ଚି ଯାଆନ୍ତି।
ଆଲୋ ଏଇ ଦୁଇ ଅଲକ୍ଷଣୀ, ଆସୁନ ମୋ କଲିଜା ଉପରେ ବସି ଥେଇ ଥେଇ ହେଇ ଖାଲି ନାଚ, ବୁଝିଲ? ସାନ ଭାଇ କଣ କଲା କଣ ନୁହଁ ସେଇଥିରେ ତୁମର ମୁଣ୍ଡ ପୁରେଇବାର ଅଛି। ସେ ଆମ ବଂଶ ରଖିବ, ବୁଝିଲ? ସେଇଥିପାଇଁ ସିଏ ବଡ ସ୍କୁଲରେ ପଢିବା ଦରକାର।
ଶୁଣ ମା, ତମେ ଦି ଜଣ ବଡ଼ ହେଇ ଶାଶୁଘରକୁ ଚାଲିଯିବ, ହେଲେ ମାଧବ ଆମ ପାଖରେ ରହିବ। ଯଦି ସେ ଭଲ ସ୍କୁଲରେ ପାଠ ପଢିବ, ଭଲ ଚାକିରି କରିବ, ହେଲେ ଯାଇ ତ ଆମକୁ ବୁଢା ସମୟରେ ସେ ଦେଖିପାରିବ।
ଆରେ ମା, ତମେ ଜାଣିଛ, ସରକାରୀ ସ୍କୁଲ ହଉ ଯାଇ ପ୍ରାଇଭେଟ ସ୍କୁଲ ହଉ, ପାଠ ତ ସମାନ ନା। ତମେ ମାନେ ମନ ଦେଇ ପାଠ ପଢିଲେ ହେଲା।
ମାର ଏମିତି କଥା ଶୁଣି ରାନୀ ଆଉ ପୂଜା ସେଇ ସରକାରୀ ସ୍କୁଲରେ ମନ ଦେଇ ପାଠ ପଢ଼ନ୍ତି। ମାଧବ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଥିଲେ ବି ଭଲ ପାଠ ପଢ଼େନି। ୟା ଭିତରେ କିଛି ବର୍ଷ ବିତିଯାଏ। ବର୍ତ୍ତମାନ ପିଲାମାନେ ବି ବଡ଼ ହେଇଯାଇଥାନ୍ତି। ଗୋଟେ ଦିନ ମାଧବ ତା ସାଙ୍ଗ ଜଗୁଆ ସାଙ୍ଗରେ ବସି ବିଡ଼ି ଟାଣୁଥାଏ। ଏତିକି ବେଳେ ସେଇ ବାଟ ଦେଇ ରାନୀ ଚଢ଼େଇ ଯାଉଥାଏ।
ଆରେ ମାଧବ, ତୁ ବସି ବିଡ଼ି ଟାଣୁଛୁ? ଚାଲ, ଆଜି ଘରେ ତତେ ମା ପାଖରୁ ମାଡ଼ ଖୁଆଇବି, ଦେଖିବୁ।
ରାନୀର କଥା ଶୁଣି ମାଧବ ଚମକି ପଡ଼େ ଆଉ ତା ହାତରୁ ବିଡ଼ିଟା ଫିଙ୍ଗି ଦିଏ।
ଦିଦି, ତୁ ଘରେ ଯାଇ ଯେତେ ଯାହା କହିଲେ ବି ନା, ବାପା କି ଜେଜେମା ମତେ କେହି କିଛି କହିବେନି, ବୁଝିଲୁ ତ?
ତୁ ମୋ ସାଙ୍ଗରେ ଘରକୁ ଯିବୁ ନା ଘଷାଡ଼ିକି ନେଇକି ଯିବି?
ରାନୀ ମାଧବକୁ ନେଇ ଘରକୁ ଆସେ।
ବାପା, ଜାଣିଛ, ମାଧବ ନା ତାର ସେଇ ସାଙ୍ଗମାନଙ୍କ ସହିତ ମିଶି ବିଡ଼ି ଟାଣୁଥିଲା। ଆଲୋ ଏ ଚେପିନାଖି, ମୋ ନାତି ଟୋକାର କମ୍ପ୍ଲେନ ନେଇ ଆସିଛୁ? ତ ମୁହଁକୁ ଲାଜ ନାହିଁ? ଜାଣିନୁ ସେ ପରା ପୁଅ ପିଲା। ପୁଅ ପିଲା ହେଇ ଯଦି ପୁଅ ପିଲା ଭଳିଆ ସଉକ ରଖିବନି, କଣ ସେ ଘରେ ବସି ରୋଷେଇ କରିବ?
ଏବେ ମାଧବର ବୟସ କମ ଅଛି ନା, ଯେମିତି ବଡ ହବ ସୁଧୁରି ଯିବ।
ରାଧିକା ଆଉ ସହିପାରେନି। ସେ ମାଧବ ପାଖକୁ ଆସି ତା ଗାଲରେ ଶକ୍ତ ଚାପୁଡ଼ାଟା ବସେଇ ଦିଏ।
ଆଲୋ ଏଇ, କଣ ତୋର ତ ସାହସ କମ ନୁହଁ ଦେଖୁଛି। ମୁଁ ଥାଉ ଥାଉ ମୋ ନାତି ଟୋକା ଉପରେ ଯାଇ ହାତ ବଢେଇ ଦଉଛୁ? ମା, ସେ ଆପଣଙ୍କ ଯେମିତି ନାତି ନା, ସେ ହେଉଛି ମୋର ପୁଅ। ଆଉ ମୋ ପୁଅ ଯଦି ଭୁଲ ରାସ୍ତାରେ ଯିବ, ତାକୁ ବାଟକୁ ଆଣିବା ମୋର କାମ।
ଏଥର ଆଉ ମାଧବ କାହାକୁ ଡରେନି। ସେ ଖୁଲମ ଖୁଲା ଗଞ୍ଜେଇ ଟାଣିବାକୁ ଆରମ୍ଭ କଲା। ଘର ଲୋକମାନେ ଭଲ ପ୍ରସ୍ତାବ ଦେଖି ବଡ଼ ଝିଅ ରାନୀ ଆଉ ସାନ ଝିଅ ପୂଜାର ବାହାଘର କରେଇ ଦିଅନ୍ତି। ଗୋଟେ ଦିନ ରାଧିକା ଆଉ କେଶବ ନିଜ ରୁମ୍ରେ ଥାଆନ୍ତି।
ମାଧବର ତ ଦିନକୁ ଦିନ ନିଶା କରିବାର ଅଭ୍ୟାସ ବଢି ଚାଲିଛି। ମତେ ଲାଗୁଛି ତାର ବାହାଘର କରେଇ ଦେଲେ ସେ ସୁଧୁରି ଯିବ।
ତମେ ଏ କଣ କହୁଛ? ଆମ ପୁଅ କେବେ ହେଲେ ସୁଧୁରିବନି। ତା ପାଇଁ ଆମେ ଆଉ କେଉଁ ଝିଅର କାହିଁକି ଜୀବନ ନଷ୍ଟ କରିବା?
ରାଧିକା ଯେତେ ମନା କରିବା ସତ୍ତ୍ୱେ କେଶବ ମାଧବର ବାହାଘର ଠିକ୍ କରିଦିଏ ଆଉ ମାଧବର ବାହାଘର ହେଇଯାଏ। ବାହାଘର ପରେ ଗୋଟେ ଦିନ ରାଧିକାର ବୋହୂ ପିହୁ ଆସି ରାଧିକା ପାଖରେ ପହଞ୍ଚେ।
ମା, ମୋର ବାହାଘର ସମୟର ସୁନା ହାରଟା ମତେ ମିଳୁନି। ଭଲ କି ଟିକେ ଖୋଜା ଖୋଜି କର, କେଉଁଠି ରହିଯାଇଥିବ। ନା ମା, ମତେ କେଉଁଠି ହେଲେ ମିଳୁନି, ସେଇଥିପାଇଁ ତ ମୁଁ ପଚାରିବାକୁ ଆସିଥିଲି।
ମାଧବ ଏଥର ଗଞ୍ଜେଇ ଟାଣିବା ପାଇଁ ନିଜ ସ୍ତ୍ରୀର ଗହଣା ଗାଣ୍ଠି ସବୁ ବିକ୍ରି କରିବା ଆରମ୍ଭ କରିଦେଇଥିଲା। ପୁଣି ଗୋଟେ ଦିନ ପିହୁ ଯାଇ ରାଧିକା ପାଖରେ ପହଞ୍ଚିଯାଏ।
ଗୋଟେ ଗୋଟେ କରି ଘରୁ ମୋର ସବୁ କିଛି ଜିନିଷ ଚୋରି ହେଇଯାଉଛି। ଆଗରୁ ତ ଖାଲି ସୁନା ଗହଣା ଯାହା ଚୋରି ହଉଥିଲା, ହେଲେ ଏବେ ତ ଦେଖୁ ଦେଖୁ ମୋର ଦାମୀ ଦାମୀ ଶାଢୀ ଗୁଡା ବି ଚୋରି ହେଲାଣି। ମତେ ଲାଗୁଛି ଏସବୁ ଚୋରି କାମ ନା ତମେ ଦି ବୁଢା ବୁଢୀ ହିଁ କରୁଛ, ନହେଲେ ଆଉ ଘରେ କିଏ ଅଛି ଯେ ଚୋରି କରିବ? ବୋହୂ, ଏମିତିଟାରେ ମିଛରେ ଆମକୁ ଦୋଷ ଦେନି। ଥରେ ତ ସ୍ୱାମୀକୁ ତ ପଚାରିକି ଦେଖ। ଆପଣଙ୍କ କହିବା ମାନେ କଣ? ମୋ ସ୍ୱାମୀ ଚୋର, ସେ କାହିଁକି ମୋ ଜିନିଷ ଚୋରି କରିବେ? ହେଇଟି ଶୁଣୁଛ, ଏ ବୁଢା ବୁଢୀଙ୍କୁ ଆଜି ବିଦା କର। ଯଦି ଏମାନେ ଘରେ ରହିବେ ନା, ମୁଁ ଆଉ ଘରେ ରହିବିନି।
ବାପା, ତମେ ଆଉ ଏ ଘରେ ରହିପାରିବନି। ତମେ ମା ସହିତ ବୃଦ୍ଧାଶ୍ରମକୁ ଚାଲିଯାଅ।
ପୁଅ ମାଧବର ଏମିତି କଥା ଶୁଣି କେଶବ ମୁହଁରେ ଆଉ କଥା ନଥିଲା। ସେ ସେଇ ଦିନକୁ ଚିନ୍ତା କରୁଥିଲା ଯେବେ ମାଧବ ଛୋଟ ଅଛି କହି ତାର ସବୁ କଥାକୁ ସେ ଅଣଦେଖା କରିଥିଲା। କେଶବ ଆଉ ରାଧିକା ବୃଦ୍ଧାଶ୍ରମକୁ ଚାଲିଯାଆନ୍ତି।
ସବୁବେଳେ ତମେ ଆଉ ମା କହୁଥିଲ ପରା, ପୁଅଟେ ହେଲେ ଆମ ବଂଶ ନାଁ ଉଜ୍ଜଳ କରିବ। ଦେଖିଲ ତ ତମ ବଂଶର ନାଁ ସେ କେତେ ଉଜ୍ଜଳ କଲା। ବାପା ମାକୁ ଆଣି ବୃଦ୍ଧାଶ୍ରମରେ ଛାଡ଼ିଲା। ଏଥର ତମ ବଂଶ ନାଁ ସବୁ ପଟେ ଚର୍ଚ୍ଚାର ବିଷୟ ହବ।
ରାଧିକା, ମତେ କ୍ଷମା କରିଦିଅ। ମୁଁ ସେଇ ଦିନକୁ ଚିନ୍ତା କରୁଛି ଯେବେ ମୁଁ ଭଗବାନଙ୍କ ପାଖରେ ପୁଅଟିଏ ପାଇଁ ମନାସିଥିଲି। କେବେ ହେଲେ ଜାଣିନଥିଲି ମୋ ପୁଅ ଏମିତି ହବ କହି।
ତମେ ଆଉ ମା ମୋ ଯେଉଁ ଝିଅମାନଙ୍କୁ ପଚାରୁନଥିଲ, ସେଇ ଝିଅମାନେ ଆଜି ମୋ ନାଁ ରଖିଛନ୍ତି। ବଡ଼ ଝିଅ ବାହା ହେଇ ସାରି ବି ଡାକ୍ତର ହେଲା। ସାନ ଝିଅ ବି ପାଇଲଟ ପାଇଁ ପଢ଼ାପଢ଼ି କରୁଛି। ଆଉ ମୋତେ ବିଶ୍ୱାସ ଅଛି, ମୋ ସାନ ଝିଅ ବି ବହୁତ ଜଲ୍ଦି ପାଇଲଟ ହେଇଯିବ।
ରାଧିକା ଆଉ କେଶବ କଥା ହେଉଥିବା ସମୟରେ ଅନ୍ୟ ଗୋଟେ ଚଢ଼େଇ ଆସି ସେଇଠି ପହଞ୍ଚିଯାଏ।
ଆପଣଙ୍କୁ ଦେଖା କରିବା ପାଇଁ ବାହାରୁ କେହି ଆସିଛନ୍ତି। ଆପଣ ଦି ଜଣ ବାହାରେ ଯାଇ ଦେଖା କରିନିଅନ୍ତୁ।
ଏତିକି କହି ସେଇ ଚଢ଼େଇ ସେଇଠୁ ଚାଲିଯାଏ। ରାଧିକା ଆଉ କେଶବ ବି ବାହାରକୁ ଆସନ୍ତି। ଆସି ଦେଖନ୍ତି ତ ତାଙ୍କ ଦି ଝିଅ ରାନୀ ଆଉ ପୂଜା ଆସିଛନ୍ତି।
ମା, ତମେ ଜାଣିଛ, ଭାଉଜ ସବୁ କଥା ଜାଣିପାରିଛନ୍ତି। ଭାଇ କେମିତି ତାଙ୍କ ଜିନିଷ ସବୁ ଚୋରି କରି ନିଶା କରୁଥିଲେ, ସେଇଥିପାଇଁ ସେ ଭାଇଙ୍କୁ ପୋଲିସରେ ଦେଇଛନ୍ତି। ଆଉ ପୂଜା ଭାଇର ବେଲ୍ କରି ତାକୁ ନେଇ ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି କରେଇଛି। ସେ ଆଜି ଘରକୁ ଫେରୁଛି। ଭାଉଜ କହିଛନ୍ତି ତମ ଦି ଜଣଙ୍କୁ ଘରକୁ ନେବାକୁ। ତମେ ଦି ଜଣ ଘରକୁ ଚାଲ।
ରାଧିକା ଆଉ କେଶବ ଆସି ଘରେ ପହଞ୍ଚି ଯାଆନ୍ତି।
ବାପା, ମା, ମତେ କ୍ଷମା କରିଦିଅନ୍ତୁ। ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ବାପା, ମା, ମତେ ବି ତମେ ମାନେ କ୍ଷମା କରିଦିଅ। ମୋ ପାଇଁ ତମେ ମାନେ ବହୁତ କଷ୍ଟ ପାଇଲ। ଆରେ ବାପା, ଆମେ ହେଲୁ ବାପା ମା, ଆମେ କେବେ ହେଲେ ନିଜ ଛୁଆ ଉପରେ ରାଗ ରଖିପାରିବୁନି। ଆଉ ତୁ ବହୁତ ଆଗକୁ ଯା। ଭଗବାନ କରନ୍ତୁ ତତେ ଗୋଟେ ସୁନ୍ଦରିଆ ଝିଅଟେ ଦିଅନ୍ତୁ।
କେଶବ ଏଥର ଘରେ ଝିଅର ମହତ୍ତ୍ୱ ବୁଝି ସାରିଥିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ।